ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ମଧୁବାବୁଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ସହ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଓକିଲ ସଂଘ ସଭାପତି ବିଭୁଦତ୍ତ ପ୍ରଧାନ, ଉପସଭାପତି ଦେବୀ ପଟ୍ଟନାୟକ, ସାଧାରଣ ସମ୍ପାଦକ ମଙ୍ଗଳମୂର୍ତ୍ତି ବେଉରିଆ, କୋଷାଧ୍ୟକ୍ଷ ବାବୁ ରାଜଗୁରୁ, ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ, ଏଥିରେ ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଓ ଅମୃତରଞ୍ଜନ ନନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ସମସ୍ତ ଓକିଲ, ବୁଦ୍ଧିଜୀବୀ ଓ ରାୟଗଡ଼ା ସହରର ବହୁ ଜ୍ଞାନୀ ଗୁଣୀ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତାଙ୍କ ଅଭିଭାଷଣରେ କୋର୍ଟ ପରିସରରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟବକ୍ତା ପୀତବାସ ପଣ୍ଡା ଉତ୍କଳ ଗୌରବ ମଧୁବାବୁଙ୍କ କାର୍ଯ୍ୟଶୈଳୀ, ଶିକ୍ଷା ଓ ଆଇନ ଉପରେ ଥିବା ଅଗାଧ ପାଣ୍ଡିତ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ସହ ସେ ଓଡ଼ିଆଙ୍କ ପାଇଁ ଲଢ଼େଇ କରି ଓଡ଼ିଶାର ଗୌରବ ଦ୍ୱିଗୁଣିତ କରିଥିଲେ ବୋଲି କହିଥିଲେ। ତାଙ୍କର ବକ୍ତବ୍ୟ ରାୟଗଡ଼ା ଓକିଲଙ୍କ ମନ କିଣି ନେଇଥିଲା। ଚଳିତ ବର୍ଷ ଓକିଲ ଦିବସରେ ରାୟଗଡ଼ା କୋର୍ଟରେ ଯେଉଁ ଓକିଲମାନେ 25 ବର୍ଷ ଧରି ଓକିଲାତି ପେଶାକୁ ଆପଣାଇଛନ୍ତି, ସେମାନଙ୍କୁ ମଞ୍ଚରେ ମୁଖ୍ୟ ଅତିଥି ଓ ଆଇନଜୀବୀଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାମଚନ୍ଦ୍ର ଦୋରା, ପଦ୍ମନାଭ ଦାସ, ସାମୁଏଲ ତାଣ୍ଡି, ବିନାୟକ କର, ରାମକୃଷ୍ଣ ପଣ୍ଡା, ସଚ୍ଚିଦାନନ୍ଦ ଖଡ଼ଙ୍ଗା, ଅରୁଣ କୁମାର ପାଣିଗ୍ରାହୀ, ରବିନାରାୟଣ ଶତପଥୀ, ଶ୍ରୀହରି ରାଓ, ମନୋଜ କୁମାର ରଥଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସମସ୍ତ ଓକିଲଙ୍କ ପାଇଁ ପ୍ରୀତିଭୋଜନ ଆୟୋଜନ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।